ନମସ୍କାର, ଚାଲନ୍ତୁ ଆଜି ବନେଇବା ଲଙ୍କାର କ୍ରିସ୍ପି ପକୋଡ଼ା କି ଲଙ୍କା ଭଜିଆ ବି କହିପାରିବେ। ଚାଲନ୍ତୁ ବନେଇବା। ପ୍ରଥମେ ମୁଁ ଲଙ୍କାକୁ ପ୍ରଥମେ ତାର ଡେମ୍ଫ ସହ କାଟି ଦେଇଛି। ଆପଣ ଡେମ୍ଫ ସହ ବି କାଟିକି ୟୁଜ୍ କରିପାରିବେ। ମୁଁ ଡେମ୍ଫକୁ କାଟିକି ଅଲଗା କରିଦେଇଛି। ଏବେ ତାକୁ ମୁଁ ମଝିରୁ ଦୁଇ ଫାଳ କରିଦେବି, କାରଣ ମୁଁ ଆ ଦେହରୁ ମଞ୍ଜି ଗୁଡ଼ାକ ସବୁ ବାହାର କରିଦେବି। ଗୋଟେ ଗୋଟେ ଲଙ୍କାରେ ବେଳେବେଳେ ମଞ୍ଜି ଥିଲେ ରାଗ ଲାଗେ, ତ ସେଥିପାଇଁ ମୁଁ ଏଇଭଳି ଭାବରେ ଦୁଇ ଫାଳ କରିକି ତା ଭିତରୁ ମଞ୍ଜିକୁ ଅଲଗା କରିଦେଇଛି। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁ ଲଙ୍କା ଗୁଡ଼ିକ କାଟିକି ଦୁଇ ଫାଳ କରିକି ତା ଦେହରେ ମଞ୍ଜି ଅଲଗା କରିକି ବହୁତ ଭଲସେ ଧୋଇକି ରଖିଦେଇଛି। ଏବେ ବ୍ୟାଟର୍ ପାଇଁ ମୁଁ ପ୍ରଥମେ 2-3 ଚାମଚ ବେସନ ନେଇଛି। ତା ଦେହରେ ମୁଁ 2 ଚାମଚ ଏବେ ମଇଦା ପକାଇଲି। ଆଉ ମଇଦା ସହିତ ମୁଁ 2 ଚାମଚ ତା ଦେହରେ କର୍ଣ୍ଣଫ୍ଲୋର୍ ବି ଦେଇଛି। କର୍ଣ୍ଣଫ୍ଲୋର୍ରେ ଭଲ କ୍ରିସ୍ପି ହୁଏ। ଆପଣ ଚାଉଳ ଗୁଣ୍ଡ ବି ପକାଇ ପାରିବେ। ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଦେଇଛି ଆଉ 1 ଚାମଚ ଅଦା ରସୁଣ ପେଷ୍ଟ ଦେଇଛି। ଏବେ ଆମେ ପାଣି ଦେଇକି ତାକୁ ଟିକେ ବହଳିଆର ବ୍ୟାଟର୍ ତିଆରି କରିବା। ବେଶୀ ପତଳା କରିବା ନାହିଁ, ତାକୁ ବହଳିଆ କରିବା, ଯାହାଦ୍ୱାରା ଲଙ୍କାରେ ଆମର ଭଲସେ କୋଟ୍ ହେଇପାରିବ। ତାକୁ ଭଲସେ ମିକ୍ସ କରିକି ଆମେ ଗୋଟେ ବହଳିଆ ବ୍ୟାଟର୍ ପ୍ରିପେୟାର କରିବା। ଦେଖ, ବ୍ୟାଟର୍ ଆମର ପୁରା ରେଡ଼ି ହେଇଗଲାଣି। ଏବେ ଏହିପରି ଭାବରେ ମୁଁ ଲଙ୍କାକୁ ତା ଦେହରେ ଡିପ୍ କରିଦେବି। ଦେଖନ୍ତୁ, ବହୁତ ଭଲସେ ଲଙ୍କାରେ ଆମର ବ୍ୟାଟର୍ ଭଲସେ କୋଟ୍ ହେଇଯାଉଛି। ଗୋଟେ ସାଇଡ଼୍ରେ ମୁଁ ତେଲକୁ ଗରମ କରିଦେଇଛି। ତେଲ ଭଲସେ ଗରମ ହେଇଯାଇଛି। ଏବେ ଆମେ ଗୋଟେ ଗୋଟେ କରି ଆମର ସବୁ ଲଙ୍କାକୁ ତା ଦେହରେ ପକାଇଦେବା। ଆଉ ଲଙ୍କାକୁ ପକାଇ ସାରି ଗୋଟେ ସାଇଡ଼୍ ଭଲସେ ଫ୍ରାଏ କରିବା। କିଛି ଟାଇମ୍ ପରେ ଦେଖିବା ଗୋଟେ ସାଇଡ଼୍ ଫ୍ରାଏ ହେଇଗଲାଣି। ତାକୁ ଏପଟ ସେପଟ କରି ଆମେ ଦୁଇ ସାଇଡ଼୍କୁ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା, ଯେମିତି ଆମର ଲଙ୍କା ଗୁଡ଼ିକ ବହୁତ ଭଲସେ କ୍ରିସ୍ପି ହେଇଯିବ। ଦେଖନ୍ତୁ, ଲଙ୍କା ଗୁଡ଼ାକ ଆମର ବହୁତ ଭଲସେ କ୍ରିସ୍ପି ହେଇଯାଇଛି। ଏବେ ଆମେ ତାକୁ କାଢ଼ିକି ଗୋଟେ ପ୍ଲେଟ୍କୁ ରଖିଦେବା। ଦେଖିଲେ ନା, ଆକୁ ବନେଇବା କେତେ ଇଜି। ଆଉ ଟମାଟୋ କେଚଅପ୍ ସହିତ ତାକୁ ସର୍ଭ କରନ୍ତୁ। ସନ୍ଧ୍ୟା ଟାଇମ୍ରେ ଏଇଟା ଖାଇବାକୁ ବହୁତ ଭଲ ଲାଗେ। ବହୁତ କ୍ରିସ୍ପି ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ଆପଣ ଏଇଟା ବନାନ୍ତୁ, ଘରେ ଟ୍ରାଏ କରନ୍ତୁ। ତ ଏଇଟା ମାର୍କେଟ ଠାରୁ ବି ବହୁତ ବଢ଼ିଆ ହୁଏ। ଏମିତି ଟେଷ୍ଟି ଭିଡ଼ିଓସ୍ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।